ଉପକୂଳ ଜିଲ୍ଲାମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲା ଅନ୍ୟତମ। ଏହି ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଧାନ, ପାନ ଏବଂ ମୀନ, ଡାଲି ଜାତୀୟ ରବି ଚାଷ ଏବଂ ପନିପରିବା ଚାଷ କରି ଚାଷୀମାନେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଶତକଡ଼ା 60 ଭାଗ ବ୍ୟକ୍ତି ମଧୁମେହ ରୋଗରେ ପୀଡ଼ିତ ହେବା ଦ୍ୱାରା ସମ୍ପୂର୍ଣ୍ଣ ଗହମ ଉପରେ ନିର୍ଭର କରୁଛନ୍ତି। ସରକାର ଆବଶ୍ୟକ ମୁତାବକ ଗହମ ଯୋଗାଇ ନ ପାରିବାରୁ ଅଟାର ଅହେତୁକ ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତର କରମଙ୍ଗ ମଲ୍ଲସାହିର ସଚ୍ଚିଦାନନ୍ଦ ମଲ୍ଲଙ୍କ ପୁଅ ଆଦିତ୍ୟ କୁମାର ମଲ୍ଲ ପ୍ରଥମ କରି ନିଜ ଜମିରେ ଗହମ ଚାଷ ଆରମ୍ଭ କରିଛନ୍ତି। ସ୍ୱଳ୍ପ ପାଣି, ସାର, ପରିଶ୍ରମରେ ଭଲ ଗହମ ଆମଦାନୀ ହେବ ବୋଲି ଆଶା ମଧ୍ୟ ରଖିଛନ୍ତି। ଆଦିତ୍ୟ ଦୀର୍ଘ 20 ବର୍ଷ ହେବ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ବେସରକାରୀ କମ୍ପାନୀରେ ଚାକିରି କରିଥିଲେ। ସେଠାରେ ଗହମ ଚାଷ ପ୍ରଣାଳୀ ସମ୍ପର୍କରେ ସାଙ୍ଗମାନଙ୍କଠାରୁ ଅଭିଜ୍ଞତା ହାସଲ କରିଥିଲେ। କରୋନା ମହାମାରୀ ସମୟରେ କମ୍ପାନୀରୁ କାମଧନ୍ଦା ଛାଡ଼ି ଗାଁ ମାଟିକୁ ଫେରି ଆସିଥିଲେ। ତାପରେ ନିଜ ବିଲରେ ଗହମ ଚାଷ କରି ଏବେ ଚର୍ଚ୍ଚାରେ ଆଦିତ୍ୟ।
ମୁଁ 25 ବର୍ଷ, ଦୀର୍ଘ 22 ବର୍ଷ ତଳୁ ମୁଁ କାମ କରୁଥିଲି ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାରେ କାମ କରିବା ସତ୍ତ୍ୱେ ଏଇ କରୋନା ଯୋଗୁରୁ କାମ ଟିକେ ମାନ୍ଦା ହେଲା। ତାପରେ ମୁଁ ଘରକୁ ରିଟର୍ଣ୍ଣ ପଳେଇ ଆସିଲି। ରିଟର୍ଣ୍ଣ ପଳେଇ ଆସିବା ପରେ ସେଇଠୁ ସେପଟେ ଦେଖିଥିଲି ଚାଷ ଏମିତି ଟାଇପ୍ର କରୁଛନ୍ତି, ସେ ଟାଇପ୍ର କରୁଛନ୍ତି। ସେଇଗୁଡ଼ା ସବୁ ଅନୁଧ୍ୟାନ କରିକିରି ଏଠି ଆସି ଏ ଗହମ ଚାଷକୁ ଅଗ୍ରାଧିକାର ଦେଲି।
କେତେ ଏକର ଜମିରେ ଚାଷ କରିଛନ୍ତି?
ଏଇଟା ମୋର 5 ଗୁଣ୍ଠୁ ଜମି, 4 ଗୁଣ୍ଠରୁ 5 ଗୁଣ୍ଠୁ ହେବ ଏଇଟା। କିନ୍ତୁ ମୁଁ ଅବଗତ ନାହିଁ ଯେ କି ଏ କେତେ ଗୁଣ୍ଠୁ ଜମି ବୋଲି।
ତଥାପି କାହାଠାରୁ ଏ ପ୍ରେରଣା ପାଇଥିଲେ ଗହମ ଚାଷ ଉପରେ?
ତଥାପି ଗହମ ଚାଷ ବିଷୟରେ ମୁଁ ଏଇଟା ସୁନ୍ଦରଗଡ଼ରୁ ସେମାନେ କାମ କରୁଥିଲେ, ସେମାନଙ୍କ ସହିତ ମୁଁ ଜଡ଼ିତ ଥିଲି। ସେମାନଙ୍କ ଠାରୁ କାମ ଏଇ ଗହମ ଚାଷର ଅଭିଜ୍ଞତା ମୁଁ ହାସଲ କରିଥିଲି।
ଗହମ ସାନ ଭାଇ ହେବ ସିଏ, ତେଣୁ ବାହାରେ ରହୁଥିଲା ସମ୍ବଲପୁରରେ। ସେଠୁ ଚାଷ ବିଷୟରେ ଦେଖିଲା ପରେ ଏଠି ଆସି ଆମର ଉପକୂଳ ଏରିଆରେ ପ୍ରଥମ ଥର ଚାଷ କରିଛି। ଆମେ ଦେଖୁଛୁ କମ୍ ପାଣି, କମ୍ ସାର ଔଷଧରେ ଭଲ ଅମଳ ହେଉଛି। ଯାହା ହଉ, ଆମ କୃଷକମାନଙ୍କ ପାଇଁ ଗୋଟେ ପ୍ରେରଣା ସେ ଯୋଗାଇଛନ୍ତି। ଆଗାମୀ ଦିନରେ କେମିତି ଆହୁରି ବହୁତ ଅମଳ ଏ ଏରିଆରେ କରାଯିବ, ଉପକୂଳ ଏରିଆରେ, ସେ ପାଇଁ ଯଦି ପ୍ରଶାସନ ତା ପାଇଁ ସାର, ବିହନ ଏସବୁ ଯୋଗାଇ ଦିଅନ୍ତେ, ତାହେଲେ ଚାଷୀ ବହୁତ ଉପକୃତ ହୁଅନ୍ତେ। ଆଗାମୀ ଦିନରେ ଆମେ ବି ଚାଷ କରି ଭଲ ଲାଭ ଦୁଇ ପଇସା ପାଇପାରନ୍ତୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.